ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍କୁ ନେଇ ଏବେ ଆପଣଙ୍କ ଗୋଟିଏ ବଡ଼ ଅପଡେଟ୍ ରହିଛି, ଯେଉଁଟାକି ହେଉଛି 9ରୁ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ, 11ରୁ ପରୀକ୍ଷା। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା 9 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। 9 ତାରିଖ ଦିନ 11ଟାରୁ ଏହି ସ୍ଲଟ୍ ବୁକିଂ କରାଯାଇପାରିବ। ପରେ ପ୍ରତିଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରାଯିବ। ତେବେ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ 11 ତାରିଖ ଠାରୁ ପରୀକ୍ଷା ଦେଇପାରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନକୁ ବନ୍ଦ କରିଦିଆଯାଇଥିଲା। ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ କିନ୍ତୁ ସ୍ଲଟ୍ ବୁକିଂ କରିନଥିଲେ, ସେମାନେ ଆଉ ସ୍ଲଟ୍ ବୁକିଂ କରିପାରିବେ ନାହିଁ ବୋଲି କଟକଣା ଲାଗୁ କରାଯାଇଥିଲା। ସେହିପରି କେତେଜଣ ସ୍ଲଟ୍ ବୁକିଂ କରିସାରିଥିଲେ ଏବଂ ତାହାକୁ ସ୍ଥଗିତ କରାଯାଇଥିଲା। ତ ଏବେ କରୋନା ସଂକ୍ରମଣ ହ୍ରାସ ପାଇବା ସହ କଟକଣାକୁ କୋହଳ କରାଯିବା ପରେ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ପୁଣି ଥରେ ସ୍ଲଟ୍ ବୁକିଂ ପାଇଁ ଅନୁମତି ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁମାନେ ଏଲ୍ଏଲ୍ ସ୍ଲଟ୍ ବୁକିଂ ପାଇଁ ପୂର୍ବରୁ ଟଙ୍କା ଜମା କରିଥିଲେ, ତାହା ଏବେ ବୈଧ ହୋଇଯାଇଛି। ଅର୍ଥାତ୍ ସେମାନଙ୍କୁ ଏବେ ସ୍ଲଟ୍ ବୁକିଂ କରିବା ବେଳେ ଆଉ ଜମା ଅର୍ଥ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ପୂର୍ବରୁ ଏଲ୍ଏଲ୍ ସ୍ଲଟ୍ ବୁକିଂ ପାଇଁ ଆବେଦନ କରିଥିଲେ, ସେହିମାନେ କେବଳ ସ୍ଲଟ୍ ବୁକିଂ କରିପାରିବେ ବୋଲି କୁହାଯାଇଛି। ନୂଆ ସ୍ଲଟ୍ ପାଇଁ ବର୍ତ୍ତମାନ ଆବେଦନ କରାଯାଇପାରିବ ନାହିଁ। ପରବର୍ତ୍ତୀ ସମୟରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏଲ୍ଏଲ୍ ପରୀକ୍ଷା ପାଇଁ 20ଟି ପ୍ରଶ୍ନ ରହିବ। ସେଥିରୁ 12ଟି ପ୍ରଶ୍ନପତ୍ର ଯେଉଁମାନେ ଠିକ୍ ଉତ୍ତର ଦେବେ, ସେଇମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କଣ୍ଟେନମେଣ୍ଟ ଜୋନ୍ରୁ ଯଦି କୌଣସି ପରୀକ୍ଷାର୍ଥୀ ଆସୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଥାନାରେ ଏତଲା ଦିଆଯିବ ବୋଲି ବିଜ୍ଞପ୍ତିରେ ଚେତାବନୀ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍କୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.